ଇଏ ହେଉଛି ଓଡ଼ିଶାର ନୁହଁ, ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ଟ୍ରେକର। ଝିଅର ସଫଳତା ପଛରେ ମୋ ହାତ ମୁଁ କହିପାରିବିନି। ମୋତେ ମୋ ଗୁରୁଙ୍କର, ମୋ ସାଙ୍ଗମାନଙ୍କର ସମସ୍ତ ସପୋର୍ଟ ଥିଲା। ୟା ପାଇଁ ଆମେ ସବୁବେଳେ ବହୁତ ତତ୍ପର ଥିଲୁ। ଆମେ ଯେଉଁଦିନ ପହଞ୍ଚିଲୁ, ମାନେ ଇଏ ହଠାତ୍ ଯାଇକରି ପହଞ୍ଚିଲା -25 ଡିଗ୍ରୀରେ। ଯେଉଁଦିନ ପହଞ୍ଚିଲୁ, ବହୁତ ସ୍ନୋଫଲ୍ ହେଲା। ମୁଁ ଆ ପ୍ରତି ବହୁତ ବିବ୍ରତ ହେଲି। ବାପ ଝିଅ ଗୋଟେ ଟେଣ୍ଟରେ ଥାଉ। ତାକୁ ମୁଁ ଜ୍ୟାକେଟଟା କାଢ଼ିଲି, ତାକୁ ତାପରେ ତାର ଯେଉଁ ଜ୍ୟାକେଟଟା ତାକୁ ପିନ୍ଧେଇଲି, ତାକୁ ପୁରା ଘୋଡ଼ିଆ କରି କରି ଶୁଆଇଲି। ତ ରାତି ସାରା ମୁଁ ଶୋଇନଥାଏ, ମାନେ ଟେଣ୍ଟରୁ ଝାଡ଼ୁଥାଏ, ବରଫ ଝାଡ଼ୁଥାଏ ରାତି ସାରା। ତାପରେ ସକାଳୁ ଉଠିଲା ବେଳକୁ ଉଠିଲା ତ ଭଲରେ ଉଠିଲା, ମୋତେ ଖୁସି ଲାଗିଲା। ତାପରେ ଆକୁ ସେଦିନ ମୁଁ ଆକ୍ଲାମେସନ୍ କରିବା ପାଇଁ ମୁଁ ଆଉ ଗଲିନି, ମୋ ସାଙ୍ଗମାନଙ୍କ ସହିତ ଇଏ ଗଲା, ଛୋଟ ଛୋଟ ପିଲାଙ୍କ ସହିତ। ଫାଷ୍ଟ ଡେ ଥିଲା ୟନୁମର 3086, ହଁ, 5386 ମିଟର ସେ ପହଞ୍ଚି ସାରିଲା ପରେ ଆମେ ପୁଣି ବ୍ୟାକ୍ କଲୁ। ବ୍ୟାକ୍ କଲା ପରେ ଆମେ କ୍ଲାଇମ୍ବ କରିବାକୁ ଚେଷ୍ଟା କରୁଛୁ। 3 ଦିନ ଲଗାତାର ସ୍ନୋଫଲ୍ ହେଲା। ସ୍ନୋଫଲ୍ ଆମକୁ ସାଥ ଦେଲାନି। ଯଦି ସାଥ ଯେତେ ନଦେଲା, ମୁଁ କ'ଣ କଲି, ଏଥିରେ କ'ଣ ହେବ, ଆକୁ ସେ ପାଖରେ ତିନି ଚାରିଟା ପାସ୍ ଅଛି, ସେ ଗୋଟେ ଗାଡ଼ି ଆମ ପାଖରେ ଥାଏ, ସେ ସବୁ ପାସ୍ ଗୁଡ଼ାକ ଦିନକୁ ଗୋଟେ ହାଇଟ୍ ଆମେ ଗେନ୍ କଲୁ। ଗେନ୍ କଲା ଭିତରେ ଭାବିଲୁ ଆମକୁ ଟିକେ ସାଥ ଦେବ କ୍ଲାଇମେଟ୍, ଦେଲାନି। ତେଣୁ ତାର ଯେଉଁ ରେକର୍ଡ଼ ରହିଲା ଏବେ ଯେ ଇଣ୍ଡିଆରେ ତ ତା ରେକର୍ଡ଼ କେହି ନାହାନ୍ତି, ୱାର୍ଲଡ଼ରେ ବି ହେଇପାରେ, ଆମେ ସେ ଚେଷ୍ଟା କରିବୁ। ଛଅଟା ପାସ୍ କରିଛୁ। ସବୁଠୁ ହାଇଏଷ୍ଟ ହେଲା 5300, ତାପରେ ବରଲାଚା ହେଲା 4850 ମିଟର। ତାପରେ ବରଲାଚା ଉପରେ ପୁଣି ସେକେଣ୍ଡ ଡେ କଲୁ 5183 ମିଟର। ତାପରେ ଆଉ ସାର୍ଚୁ 4683। ଏସବୁ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେବି, ମୋ ପାଖରେ ଅଛି। ଏ କରିକି ଆସିଛି। ଇଏ ମାଉଣ୍ଟେନିୟର ନୁହଁ ମ୍ୟାଡ଼ାମ୍, ମାଉଣ୍ଟେନିୟର କହିବାଟା ସବୁଠୁ ଭୁଲ। ଇଏ ହେଉଛି ଓଡ଼ିଶାର ନୁହଁ, ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ଟ୍ରେକର। ମାଉଣ୍ଟେନିୟର ଅର୍ଥ ହେଉଛି ମିନିମମ୍ 7000 ମିଟର ପିକ୍ ସମିଟ୍ କରିଥିବ ଏବଂ ବେସିକ୍ ଆଡ଼ଭାନ୍ସ କରିଥିଲେ ମାଉଣ୍ଟେନିୟର କୁହାଯାଏ। କିନ୍ତୁ ମାଉଣ୍ଟେନ୍ ଏ ଯେଉଁ କହୁଛନ୍ତି, ହଁ, ଛୋଟ ପିଲା ମାଉଣ୍ଟେନିୟର ନୁହଁ। ଓନ୍ଲି ଯେ ବଡ଼ ହଉ କି ଛୋଟ ହଉ, ସେ ଟ୍ରେକର। 6 6 7000 ପ୍ଲସ୍ ଯିଏ କଲା, ସେ ହେଉଛି ମାଉଣ୍ଟେନିୟର।